ଦେଖନ୍ତୁ, ଦୁଇ ପଟ ସାଇଡ୍ର ବିଲକୁଲ ଗୋଲ୍ଡେନ ବ୍ରାଉନ୍। ଦେଖନ୍ତୁ, ଏଠି ଆମର ସବୁ ୟିପିର କଟଲେଟ ଗୁଡ଼ିକ ବିଲକୁଲ ରେଡି ହେଇସାରିଛି ଆଉ ଉପରୁ କେତେ କ୍ରଞ୍ଚି ହେଇଛି ଆପଣ ଦେଖିପାରୁଥିବେ।
ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ୟିପି କଟଲେଟ, ଯୋଉଟାକି ଛୁଆମାନଙ୍କ ଠାରୁ ନେଇକି ବଡ଼ମାନେ ଏଇଟା ଆମେ ସମସ୍ତେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ଆଉ ଏଇଟା ହେଉଛି ଗୋଟେ ସ୍ନାକ୍ସ ଆଇଟମ୍। ଏଟାକୁ ଆପଣ ମର୍ଣ୍ଣିଂରେ ହଉ ବା ଇଭିନିଂରେ ହଉ ଏଇଟା ବନେଇକି ଖାଇପାରନ୍ତି, ଏଇଟା ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ୟିପି ନୁଡଲ୍ସରେ କଟଲେଟ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ଛୋଟ ପ୍ୟାକେଟର ୟିପିକୁ। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ ମିଡିୟମ ସାଇଜର ଆଳୁକୁ। ଏଇଟା କଞ୍ଚା ଆଳୁ ଆମେ ଏଠି ନେଇଛେ। ମୁଁ ଆକୁ ଭଲସେ ଆଉ ଚୋପା ଛଡ଼େଇକି ୟାକୁ ଧୋଇକି ରଖିଦେଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି। ଏଠି ଆମେ ନେଇଛେ ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ, ଗୋଟେ ଚାମଚ ଏଠି ମୁଁ ମଇଦାକୁ ନେଇଛି। ତା ସାଙ୍ଗରେ ଏଠି ଆମେ କିଛି ତେଲ ନେଇଛେ ଛାଣିବା ପାଇଁକା, ରିଫାଇନ ତେଲକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଠି ମୁଁ ନେଇଯାଇଛି ଗୋଟେ କଞ୍ଚା ଆଳୁକୁ। ପ୍ରଥମେ ଏଟାକୁ ଆମେ ଗ୍ରେଟ୍ କରିନେବା ବିଲକୁଲ ଏଇଭଳିକା ପ୍ରୋସେସରେ। ତ ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ବିଲକୁଲ ଗ୍ରେଟ୍ କରିନେଇଛି। ତ ଏବେ ଏଟାକୁ ଆମେ ଟିକେ ଭଲସେ ଧୋଇ ନେବା। ଆଳୁ କେମିତି ଗ୍ରେଟ୍ କରିବା ଦ୍ୱାରା ଆମର ୟିପି ନୁଡଲ୍ସର କଟଲେଟଟି ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିଥାଏ। ତ ଏବେ ଏଟାକୁ ଆମେ ଟିକେ ଧୋଇ ନେବା ଭଲସେ। ତ ଦେଖନ୍ତୁ, ଏବେ ଏଟାକୁ ମୁଁ ଭଲସେ ୱାଶ କରିନେଇଛି। ୱାଶ କରିକି ଆପଣ ଏଟାକୁ ଭଲସେ ଧୋଇ ନେବେ। ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଆଳୁକୁ ଆମେ ଯୋଉ କଦୁକସ କରିକି ରଖିଥିଲେ, ଏଇଟା ବିଲକୁଲ ଆମର ଗୋଟା ଗୋଟା ଅଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାକେଟ ୟିପି ନୁଡଲ୍ସକୁ ବିଲକୁଲ କ୍ରସ୍ କରିକି ରଖିନେଇଛି। ଆଉ ଗୋଟେ ପ୍ୟାକେଟ ୟିପି ନୁଡଲ୍ସକୁ ଏଠି ମୁଁ ବଏଲ କରିବା ପାଇଁ ଛାଡ଼ି ଦେଇଛି। ତ ଏଇଟାକୁ ଆପଣ ଓଭର କୁକ୍ କରିବେନି, ଜଷ୍ଟ ଅଳ୍ପ ଟିକେ 2 ମିନିଟ୍ ପାଇଁ ଆକୁ ଟିକେ ଆପଣ ଭଲସେ ବଏଲ କରିନେବେ। ତ ଏଥିରେ ମୁଁ ଆଳୁକୁ ନେଇଛି, କଦୁକସ କରିକି ଆଳୁକୁ। ଏବେ ଏଥିରେ ଆମେ ୟିପି ନୁଡଲ୍ସକୁ ଆଡ୍ କରିନେବା। ଏବେ ଏଥିରେ ଆମେ ୟିପିର ମସଲାକୁ ଆଡ୍ କରିବା। ତ ଏଠି ମୁଁ ଟୋଟାଲ 2 ପ୍ୟାକେଟ ମସଲାକୁ ଆଡ୍ କରିଛି। ଏବେ ଏଥିରେ ଆମେ ପିଆଜକୁ ଆଡ୍ କରିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିଛି। ଲୁଣକୁ ଜଷ୍ଟ ମୁଁ ଅଳ୍ପ ଟିକେ ହିଁ ଆଡ୍ କରିଛି, କାରଣ ମସଲାରେ ଆମର ଲୁଣଟି ଥାଏ, ତେଣୁ କରିକି ଏଠି ଆମେ ଅଳ୍ପ ହିଁ ଲୁଣକୁ ଆଡ୍ କରିବା। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର ଆଉ ମଇଦାକୁ ମଧ୍ୟ ପକେଇ ନେଇଛେ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏଥିରେ ଆପଣ ଜମା ବି ପାଣିକୁ ଆଡ୍ କରିବେନି। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ରେଡି ହେଇସାରିଛି। ତ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା ଆଉ ହାଫ ଚାମଚ ଟିକେ କମ୍ ହବ ଲଙ୍କା ଗୁଣ୍ଡକୁ ଆଡ୍ କରିବା। ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଲଙ୍କା ଗୁଣ୍ଡ ପକେଇବା ଦ୍ୱାରା ଆର କଲରଟି ବହୁତ ବଢିଆ ଆସିଥାଏ। ତ ଏବେ ଏଥିରେ ଆମେ ଆଉ ଟିକେ ପାଣିକୁ ଆଡ୍ କରିବା। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇସାରିଛି। ଏଇଟାକୁ ଏବେ ଆମେ ହାତରେ ଏମିତି ଆର ବଲ୍ସ ବନେଇବା। ଆପଣ ଏଇଟାକୁ କେତେ ଛୋଟ ବା ବଡ଼ କରିବେ ବା କୋଉ ପ୍ରକାର ସେପ୍ ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟାକୁ ମୁଁ ଏତିକି ହିଁ ରଖିଛି। ତ ଏବେ ଏଇଟାକୁ ଆମେ ଟିକେ ଏଥିରେ ଏପଟ ସେପଟ କରିନେବା। ତାପରେ ଦେଖନ୍ତୁ, ଏଠି ଆମେ ଯୋଉ ୟିପି ନୁଡଲ୍ସକୁ କ୍ରସ୍ କରିକି ରଖିଥିଲେ, ସେଇଟାକୁ ଏବେ ଆମେ ଆର ଉପରେ ଦେଇଦେବା, ଯାହାଦ୍ୱାରା କି ଏଇଟା ବହୁତ କ୍ରିସ୍ପି ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିଥାଏ। ତ ସେମ୍ ପ୍ରୋସେସରେ ଆମେ ଆମର ବାକି ସବୁ କଟଲେଟ ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ଗୋଟେ ୟିପି ନୁଡଲ୍ସର କଟଲେଟ ବିଲକୁଲ ରେଡି ହେଇସାରିଛି। ସେମ୍ ପ୍ରୋସେସରେ ଆମେ ବାକି କଟଲେଟକୁ ବନେଇଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟି ମଧ୍ୟ ଏବେ ଆମର ବିଲକୁଲ ଗରମ ହେଇସାରିଛି। ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖିବା ଆଉ ଏଟାକୁ କେୟାରଫୁଲ ପକେଇବା। ତ ଦେଖନ୍ତୁ, ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ତ ଏଇଟାକୁ ଏବେ ଆମେ କେୟାରଫୁଲି ଆର ପଟ ସାଇଡ୍ ପଲଟି ନେବା। କେତେ ବଢିଆ କଲର ଆସିଛି ଆପଣ ଦେଖିପାରୁଥିବେ। ତ ଏବେ ଏଇଟା ଆମର ବିଲକୁଲ ରେଡି ହେଇସାରିଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ସେମ୍ ପ୍ରୋସେସରେ ବାକି କଟଲେଟ ଗୁଡ଼ିକୁ ମଧ୍ୟ ଆମେ ଛାଣି ନେବା। ଏବେ ଏଟାକୁ ଆମେ ଆର ପଟକୁ ଓଲଟି ନେବା। ଏବେ ଏଇଟା ମଧ୍ୟ ଆମର ହେଇଗଲା। ଦେଖନ୍ତୁ, ଦୁଇ ପଟ ସାଇଡରୁ ବିଲକୁଲ ଗୋଲ୍ଡେନ ବ୍ରାଉନ। ଦେଖନ୍ତୁ, ଏଠି ଆମର ସବୁ ୟିପିର କଟଲେଟ ଗୁଡ଼ିକ ବିଲକୁଲ ରେଡି ହେଇସାରିଛି ଆଉ ଉପରୁ କେତେ କ୍ରଞ୍ଚି ହେଇଛି ଆପଣ ଦେଖିପାରୁଥିବେ, କେତେ ବଢିଆ ଦେଖାଯାଉଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ୟିପି କଟଲେଟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।